ଭାରତୀୟ ଯୋଗ ସଂସ୍ଥାନର ଦ୍ୱିତୀୟତମ ଯୋଗ ମହୋତ୍ସବ ପାଳିତ। ଭାରତୀୟ ଯୋଗ ସଂସ୍ଥାନର ଦ୍ୱିତୀୟତମ ଯୋଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ହନୁମାନ ବାଟିକା ଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ବହୁ ସାଧକ ସାଧିକାମାନେ ଯୋଗଦେଇ ଏହି ମହୋତ୍ସବକୁ ସଫଳ କରିଥିଲେ। ସ୍ଲୋଗାନ ମଧ୍ୟ ଦିଆଯାଇଥିଲା, ଦିନକୁ ଦୁଇ ବେଳା ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଜିଲ୍ଲା ସଂଗଠନର ଯୋଗମନ୍ତ୍ରୀ ରଘୁନାଥ ତ୍ରିପାଠୀ ଓ ଯୋଗମନ୍ତ୍ରୀ ଦିଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ।
ମୁଁ ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ। ନିଃଶୁଳ୍କ ଭାବରେ ଆମେ ଆଜିକୁ 8 ବର୍ଷ ହେଲା ଯୋଗ କରିଚାଲିଛୁ। ଏ ଭାରତୀୟ ଯୋଗ ସଂସ୍ଥାନ ଆମେ ଯେଉଁ ଢେଙ୍କାନାଳରେ କରୁଛୁ, କମ୍ ସେ କମ୍ ଆମର 10ଟି କେନ୍ଦ୍ର ଅଛି। ଏ 10ଟି କେନ୍ଦ୍ରରେ ପ୍ରତ୍ୟେକ ଦିନ ସକାଳ 5:30 ଠାରୁ 6:30 ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ସେବା କାର୍ଯ୍ୟ ଆମେ କରିଚାଲିଛୁ। ଏଠି କମ୍ ସେ କମ୍ 35 ଜଣ ଟିଚର ମଧ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ ଦିନ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ଯୋଗଦାନ କରି ଅନ୍ୟମାନଙ୍କୁ ମଧ୍ୟ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଶରୀରକୁ ଆମ ସୁସ୍ଥ ରଖିବା, ମାନସିକ ସୁସ୍ଥ ରଖିବା, ସାମାଜିକ ସୁସ୍ଥ ରଖିବା ଏବଂ ଆଧ୍ୟାତ୍ମିକ ସୁସ୍ଥ ପାଇଁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ଦରକାର। ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାର ରୋଗ, ଆଣ୍ଠୁ ଗଣ୍ଠି ଦୋଷ, ଏସବୁଟା ଭଲ ହେବା ପାଇଁ ପ୍ରତ୍ୟେକ ଯୋଗାଭ୍ୟାସ କରିବା ଆବଶ୍ୟକତା। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଆଜି ଏହି ଉତ୍ସବରେ ମଧ୍ୟ ଆମର କରିବାର ଉଦ୍ଦେଶ୍ୟ ହେଉଛି କେବଳ ଜନସାଧାରଣଙ୍କୁ ସଚେତନ କରିବା। ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ ଆମେ ନିଜେ ରୋଗ ମାଧ୍ୟମରେ ଆମେ ରୋଗୀ ହୋଇସାରିଛୁ। ତେଣୁ ରୋଗକୁ କିପରି ନିରୋଗ କରାଯାଇପାରିବ, ସେଥିପାଇଁ ଆମେ ଏଇ ଯୋଗ ମାଧ୍ୟମରେ କିପରି ସଚେତନ ହେଇ ଆମେ ରୋଗକୁ ଆଧାର କରି ଆମେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା, ନିଜ ମନକୁ ସୁସ୍ଥତା ରଖିପାରିବା, ଶରୀରକୁ ସୁସ୍ଥତା ରଖିପାରିବା, ସାମାଜିକ ସୁସ୍ଥତା ରଖିପାରିବା ଏବଂ ଆଧ୍ୟାତ୍ମିକ ସୁସ୍ଥତା ରଖିପାରିବା, ତାହା ହିଁ ଆମର ଏଇ କର୍ତ୍ତବ୍ୟ। ଆମେ ହିଁ ସେବା କାର୍ଯ୍ୟରେ ଆଜିକୁ 8 ବର୍ଷ କରିଚାଲିଛୁ। ଢେଙ୍କାନାଳ ଯୋଗ ଜିଲ୍ଲାରେ ଅନେକ ଗୁଡ଼ିଏ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଯୋଗଦାନ କରନ୍ତୁ। ଆପଣ ମଧ୍ୟ ଏଇଭଳି ସୁସ୍ଥ ରୁହନ୍ତୁ। ପ୍ରତ୍ୟେକ ରୋଗକୁ ନିରୋଗ କରିବା ପାଇଁ ଆଜିର ଆହ୍ୱାନ, ଏହି ଉତ୍ସବ ଆମେ ପାଳନ କରୁଛୁ। ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଯୋଗ ଜିଲ୍ଲାରେ ଆଜି ଦ୍ୱିତୀୟ ବର୍ଷ ଏ ଉତ୍ସବ ପାଳନ କରାଯାଉଛି ବା ଏଇ ଯୋଗ ଉତ୍ସବଟା ଆମ ପାଇଁ ପ୍ରତ୍ୟେକ ବର୍ଷ ଏହି ସମୟରେ କରାଯାଇଥାଏ। ତେଣୁ ଏହା ହିଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରିବୁ, ପ୍ରତ୍ୟେକ ଯୋଗ କେନ୍ଦ୍ରରେ ଆପଣ ଜଏନ୍ କରନ୍ତୁ। ନିଃଶୁଳ୍କ ଭାବରେ ଆପଣଙ୍କୁ ଆମେ ସେବା କରିଚାଲିବୁ। ଧନ୍ୟବାଦ।